ପାର୍ବତୀର ବାହାଘର ପରଠୁ ତା ଶାଶୁ ବେମାର ରହୁଥିଲେ। ପାର୍ବତୀ ଏବେ ଯାଏଁ ମା ବି ହୋଇନଥିଲା। ସେଥିପାଇଁ ଗାଁ ଲୋକ ତାକୁ ଅଲକ୍ଷଣୀ, ବାଞ୍ଝ କହୁଥିଲେ। ଯେତେବେଳେ ବି ପାର୍ବତୀ ଗାଁର ସଡ଼କକୁ ବାହାରୁଥିଲା, ତେବେ ସମସ୍ତେ ତାକୁ ଘୃଣା ନଜରରେ ଦେଖୁଥିଲେ। ଓହୋ, ଚାଲ ଲୋ, ସକାଳୁ ସକାଳୁ ଅଲକ୍ଷଣର ମୁହଁଟା ଦେଖିଦେଲି, ଦିନଟା ଏଇନା ମୋର ଖରାପ ଯିବ। ସତ କହିଲୁ ଲୋ ଭଉଣୀ, ଏ ବାଞ୍ଝଟାର ମୁହଁ ଦେଖିଲା ବେଳକୁ ଦିନଟା ହିଁ ପୁରା ଖରାପ। ୟା ପାଦଟା ଘର ପାଇଁ ଭଲ ନୁହେଁ। ଆସୁ ଆସୁ ଶାଶୁ ବେମାର। କେତେ ବଢିଆ ଚାଲୁଥିଲେ ବୁଲୁଥିଲେ, ଦେଖୁନା ଖଟରେ ପଡ଼ିଛନ୍ତି। ଏଇଟା ବାଞ୍ଝଟା, ୟାଠୁ ଟିକେ ଦୂରେଇକି ରହିଲେ ହିଁ ଭଲ। ପାର୍ବତୀ ଗାଁ ଲୋକଙ୍କ କଥା ଜମାରୁ ବି ଶୁଣୁନଥିଲା, କାହିଁକି ନା ତାର ବିଶ୍ୱାସ ଥିଲା ମା ଦୁର୍ଗା ତା କଥା ନିଶ୍ଚୟ ଦିନେ ନା ଦିନେ ଶୁଣିବେ। ପାର୍ବତୀ ସେଇ ବିଶ୍ୱାସର ସହିତ ମା ଦୁର୍ଗାଙ୍କୁ ପୂଜା କରୁଥିଲା ଆଉ ନବରାତ୍ରି ଆସିବାର ମଧ୍ୟ ଥିଲା। ପାର୍ବତୀ ବି ସବୁଦିନ ବ୍ରତ ଆଉ ପୂଜା ଆରମ୍ଭ କଲା। ମା, ନିଅ ଦୁର୍ଗା ମାଙ୍କ ମନ୍ଦିରର ପ୍ରସାଦ, ମୁଁ ନିଜେ ଖୋଇଦଉଛି ତମକୁ। ବୋହୂ, ତୁ ନବରାତ୍ରି ସିନା ରଖୁଛୁ, କିନ୍ତୁ ଗାଁର ଝିଅ ଗୁଡ଼ାକ ଏମାନେ ପଠେଇବେନି ରେ। ତୁ କନ୍ୟା ପୂଜନ କେମିତି କରିବୁ? ମା, ମୁଁ ଏଇନା ସବୁକିଛି ମା ଦୁର୍ଗାଙ୍କ ଉପରେ ଛାଡ଼ି ଦେଇଛି। ଯଦି ତାଙ୍କର ଇଚ୍ଛା ହେଲା, ମୋ ବ୍ରତ ଅନୁସାରେ କନ୍ୟା ପୂଜନ ପାଇଁ ଝିଅ କେଉଁଠୁ ନା କେଉଁଠୁ ଆସିବେ। ଯେଉଁ ପ୍ରକାରରେ ଭକ୍ତ ଭଗବାନଙ୍କର ଦର୍ଶନ ନେବାକୁ ଚାହୁଁଛି, ଠିକ୍ ସେହିଭଳି ଭଗବାନ ମଧ୍ୟ ନିଜ ଭକ୍ତ ପାଖରେ ସେ ବଶୀଭୂତ। ସେଇଥିପାଇଁ କୁହାଯାଏ ଭଗବାନ ଆମର ପରୀକ୍ଷା ନେଇଥାନ୍ତି। କହନ୍ତି ଯେ ନବରାତ୍ରି ଦିନରେ ମା ଦୁର୍ଗା ଭକ୍ତର ପରୀକ୍ଷା ନେବା ପାଇଁ ସେ ଧରାପୃଷ୍ଠକୁ ଆସନ୍ତି। 9 ଜଣ ଦେବୀ ଧରାପୃଷ୍ଠରେ ଭ୍ରମଣ କରୁଥିଲେ। ଦୁର୍ଗା ଅଷ୍ଟମୀର ଦିନ ଥିଲା। 9 ଜଣ ଦେବୀ ଛୋଟ ଛୋଟ ଝିଅଙ୍କର ରୂପ ଧାରଣ କଲେ ଆଉ ଖାଲି ହାତ ମଇଳା କପଡ଼ାରେ ଦୁଆର ଦୁଆର ସେମାନେ ବୁଲୁଥିଲେ। ଆମେ ନଅ ଝିଅ ବହୁତ ଦିନ ହେଲାଣି କିଛି ଖାଇନୁ, ଖାଇବାକୁ ଦିଅ। ଯାଅ ଯାଅ, କିଛି ଖାଇବାକୁ ନାହିଁ। ଆମେ କନ୍ୟା ପୂଜନ କରିସାରିଲୁଣି, ଯାଅ ଏଠୁ। ଜଣା ନାହିଁ କୋଉ ଭିକାରୁଣୀର ଝିଅ ଏମାନେ। ନଅ ଝିଅ ଗାଁର ସବୁ ଘରକୁ ଗଲେ, କିନ୍ତୁ କେହି ବି ତାଙ୍କର ଅବସ୍ଥା ଦେଖି ନିଜ ଘରେ ପଶିବାକୁ ଦେଲେନି। 9 ଜଣ ଦେବୀ ଆଉ ଗୋଟିଏ ଘରେ ପହଞ୍ଚିଲେ। ମା, ଆମକୁ କିଛି ଖାଇବାକୁ ଦିଅ। ଆଜି ଦୁର୍ଗାଷ୍ଟମୀ, କିଛି ଖାଇବାକୁ ଦିଅ ନା। ନାଇଁ ନାଇଁ, ଆମେ ତମ ଭଳିଆ ଝିଅମାନଙ୍କୁ ଘରେ ପୂଜା ପାଇଁ ଡାକି ପାରିବୁନି। ଆମ ପୁରା ଘରକୁ ମଇଳା କରିଦବ। ତମ କପଡ଼ାରେ ଯେଉଁ ଧୂଳି ମଳି ମାଛି, ତମମାନଙ୍କ ଘରକୁ ଡାକିକି ମୋ ଘରକୁ ରୋଗ ଡାକିବି? ଆଉ ମା କେମିତି କହିଲୁ? ମୁଁ ତୋର ମା ନୁହେଁ, ହେଲା? ଆସିଲା କୋଉଠି ମା ଡାକିବାକୁ। ଯାଅ ଯାଅ ଏଇ ଜାଗାରୁ। ହେଇଠି ଶୁଣ, ପଡ଼ିଶା ଘର ଯୋଉ ଝିଅମାନେ ଅଛନ୍ତି ତାଙ୍କୁ କନ୍ୟା ପୂଜନକୁ ଡାକ। ମା ଦୁର୍ଗା ରୂପୀ ଛୁଆ ସେଇ ଘରୁ ସମସ୍ତେ ଯାଉଥିଲେ, ତେବେ ପାର୍ବତୀ ଆସି ପହଞ୍ଚିଗଲା। ରୁହ ଛୁଆମାନେ, ତମେମାନେ ମୋ ସହିତ ମୋ ଘରକୁ ଚାଲ। ମୁଁ ତମମାନଙ୍କୁ ମା ଦୁର୍ଗାଙ୍କ ପ୍ରସାଦ ପୁରୀ ଚଣା ସବୁ ଖାଇବାକୁ ଦେବି, ଖାଇବ? ହଁ ହଁ, ଏଇ ଅଲକ୍ଷଣୀ ବାଞ୍ଝ ପାଖକୁ ଯାଅ। ଏମିତିରେ ବି ତାକୁ ମା ଡାକ, ତା ପାଖରେ ତ କେହି ମା ଡାକିବାକୁ ନାହିଁ। ଭଲ ହେଲା ପାର୍ବତୀ, ଏବେ ତୁ ନଅ ଝିଅଙ୍କର ମା ବି ହେଇଗଲୁ। ସେଟା ବି ନଅ ନଅଟା ଭିକାରୁଣୀ ଝିଅ। ପାର୍ବତୀ ସେମାନଙ୍କ ଉପରେ ଧ୍ୟାନ ଦେଲାନି ଆଉ ସେ ଛୁଆମାନଙ୍କୁ ସେଇ ଘରକୁ ନେଇ ଆସିଲା। ଆସ, ମୁଁ ତମମାନଙ୍କ ପାଦ ଧୋଇ ଦଉଛି, ଆଉ ଶାନ୍ତିରେ ବସି ଭୋଜନ କର।
ଓହୋ, ଏ ଛୁଆମାନଙ୍କୁ କୋଉଠୁ ଧରିକି ଆଣିଲୁ ତୁ? ତାଙ୍କ ଅବସ୍ଥା ଟିକେ ଦେଖ।
ଝିଅମାନେ ବହୁତ ଭୋକିଲା ଥିଲେ, କେହି ବି ତାକୁ ଖାଇବାକୁ କିଛି ଦଉନଥିଲେ। ଆଉ ଛୁଆ ହେଉଛନ୍ତି ଭଗବାନଙ୍କ ରୂପ। ଏ ଛୁଆମାନେ ବି ତ ଦୁର୍ଗା ମାଙ୍କ ରୂପ ନା? ମା ଦୁର୍ଗାଙ୍କ ଇଚ୍ଛା, ମୁଁ ଏମାନଙ୍କର କନ୍ୟା ପୂଜନ କରେ। କୌଣସି କଥା ନାହିଁ ରେ ପୁଅ, ଏମିତିରେ ବି ଗାଁ ଲୋକ ତାଙ୍କ ଘର ଝିଅମାନଙ୍କୁ ଛାଡ଼ି ନଥାନ୍ତେ। କୌଣସି କଥା ନାହିଁ, ତମେ ଦି ଜଣ ଏମାନଙ୍କର କନ୍ୟା ପୂଜନ କର। ହରିଶ ଆଉ ପାର୍ବତୀ ମିଶିକି ଛୁଆଙ୍କ ପାଦ ଧୋଇଦେଲେ ଆଉ ତାପରେ ସେମାନଙ୍କୁ ହାଲୁଆ ପୁରୀ ଖାଇବାକୁ ଦେଲେ। ମା, ପ୍ରସାଦ ବହୁତ ସ୍ୱାଦିଷ୍ଟ ହେଇଛି। କ'ଣ କହୁଛ, ପ୍ରସାଦ ମା ବହୁତ ସୁସ୍ୱାଦୁ ବନେଇ ନାହାନ୍ତି? ସବୁ ଛୁଆ ମୁରୁକି ହସି ହଁ କୁହନ୍ତି। କିଛି ସମୟ ଯାଏଁ ପାର୍ବତୀ ସେ ଛୁଆମାନଙ୍କୁ ହିଁ କେବଳ ଅନଉଥିଲା। ହେ ମା ଦୁର୍ଗା, ମୋତେ ଏ ଛୁଆମାନଙ୍କୁ ଦେଖିଲେ ଲାଗୁଛି ଯେମିତି ନଅଟା ଝିଅଙ୍କର ମା ହେଇଯାଇଛି ମୁଁ ଆଜି। କେତେ ନିର୍ମଳ ସୁନ୍ଦର ମୁହଁ ଏ ଛୁଆମାନଙ୍କର। ସେ ଝିଅମାନେ ସେଇଦିନ ପେଟ ଭରିକି ଖାଇଲେ। ଆଉ କିଛି ସମୟ ପରେ ପାର୍ବତୀକୁ ଛୁଆ କହିଲା, ମା, ଆମର ଯିବାର ସମୟ ହେଇଗଲାଣି, ଆଉ ଆମକୁ ଏବେ ଯିବାକୁ ହବ। ନାଇଁ ନାଇଁ, ତମେମାନେ ତ ଏବେ ଆସିଛ, ଯଦି ତମେମାନେ ଏବେ ପଳେଇବ ତାହେଲେ ମୋ କୋଳ ପୁଣି ଖାଲି ହେଇଯିବ। ମା, ଆଉ ତମ କୋଳ କେବେ ଖାଲି ରହିବନି, କାହିଁକି ନା ଆମେ ମା କହିଲୁ। ଆଉ ଆଜି ତମେ ମା ଭଳି ଆମର ଯତ୍ନ ନେଲ, ଆମକୁ ସ୍ନେହ ଦେଲ। ତମେ ମୋ ପରୀକ୍ଷାରେ ସଫଳ ହେଲ। ତମ ପୂଜା, ତମ ସ୍ନେହରେ ପ୍ରସନ୍ନ ହୋଇ ଆମେ ନଅଟା ଦେବୀ ଆଜି ତମକୁ ଦର୍ଶନ ଦବୁ। ଏତିକି କହି 9 ଜଣ ଦେବୀ ନିଜର ଅସଲ ରୂପକୁ ଆସିଗଲେ। ପାର୍ବତୀ ଏହା ଦେଖି ଆଖିରେ ଆଖିଏ ଲୁହ ଧରି ପ୍ରଣାମ କଲା। 9 ଜଣ ଦେବୀ ତାଙ୍କୁ ଆଶୀର୍ବାଦ କଲେ।
ପାର୍ବତୀର ଶାଶୁ ଯିଏ ଲମ୍ବା ସମୟ ଧରି ଖଟରେ ଥିଲା, ସିଏ ବି ଉଠିକି ଠିଆ ହେଇଗଲା ଆଉ 9 ଜଣ ଦେବୀଙ୍କୁ ପ୍ରଣାମ କଲା। ଦେବୀମାନେ ପାର୍ବତୀର ପରିବାରକୁ ଦର୍ଶନ ଦେଇ ସେଇ ଜାଗାରୁ ଅନ୍ତର୍ଧ୍ୟାନ ହେଇଗଲେ। ସେଇଥିପାଇଁ ତ କହନ୍ତି, ଦୁଆରରେ ଆସିଥିବା କୌଣସି ଭୋକିଲା ଓ ସାହାଯ୍ୟ ମାଗୁଥିବା ଲୋକକୁ ପଠେଇ ଦିଅନି। ପ୍ରେମରେ ତାଙ୍କୁ ସମ୍ମାନ ଦେଇ ସାହାଯ୍ୟ କର। କ'ଣ ଜଣା କୋଉ ରୂପରେ ଭଗବାନ ଆସିବେ। ସେଥିପାଇଁ ନିଜ ଜୀବନର ସବୁ ମୁହୂର୍ତ୍ତ ଭଲ କର୍ମରେ ଲଗାଅ, ଯେମିତିକି ଏ ଜୀବନ ତମର ସଫଳ ହେଇପାରୁ। 9ଟି ଝିଅ ପାର୍ବତୀର ଘରକୁ ଆସିଲେ ଆଉ ମମତାର ସହିତ ତା କୋଳ ମଧ୍ୟ ଭରିଦେଲେ। ପାର୍ବତୀର କିଛି ମାସ ପରେ 2ଟି ଛୁଆ ଜନ୍ମ ହେଲେ। ଗାଁ ଲୋକଙ୍କୁ ଯେତେବେଳେ ଜଣାପଡ଼ିଲା, ତେବେ ସେ ବି ଦେବୀ ମାଙ୍କୁ କ୍ଷମା ମାଗିଲେ ଆଉ ତାପରେ କାହା ସହିତ ବି ଦୁର୍ବ୍ୟବହାର ନ କରିବା ପାଇଁ ଶପଥ ନେଲେ। ଗୀତା ଗୋଟିଏ ଗରିବ ବୁଢ଼ୀ ଥିଲା, ଯିଏ ଦୁର୍ଗା ମାଙ୍କର ପୂଜା କରୁଥିଲା। ଗୀତାର ପୁଅ ବୋହୂ ଆକ୍ସିଡେଣ୍ଟରେ ଚାଲିଗଲେ। ତେବେ ତା ନାତୁଣୀ ହିଁ ତା ପାଖରେ ରହୁଥିଲା। ଆଉ ଏବେ ନାତୁଣୀ ବି ବଡ଼ ହୋଇସାରିଥିଲା। ଗୀତା ତା ନାତୁଣୀର ବାହାଘର କରିବାକୁ ଚାହୁଁଥିଲା। ତେବେ ସେ ଦେବୀ ମାଙ୍କୁ କହିଲା, ହେ ଦେବୀ ମା, ମୋ ନାତୁଣୀ ବଡ଼ ହେଇଗଲାଣି। ମୁଁ ଚାହୁଁଛି ତା ଯୋଗ୍ୟ ବରଟିଏ ମିଳୁ। ମୁଁ ତା ହାତକୁ ଦି ହାତ କଲା ପରେ ନିଜେ ମୁକ୍ତି ପାଇଯିବି। ହେ ମା, ମୋ ଛୁଆର ବାହାଘର ଜଲ୍ଦି ହେଇଯାଉ। ତମ ନବରାତ୍ରିର ସବୁ ବ୍ରତ ରଖିବି। ଗୀତା ଏତିକି କହିକି ମାର ଚରଣରେ ପ୍ରଣାମ ଜଣାଇଲା ଆଉ ଉଠିକି ଚାଲିଗଲା। ତେବେ ତାର ନାତୁଣୀ ତାକୁ କହିଲା, ଜେଜେମା, ତମେ ମାଙ୍କୁ ଏତେ ଡାକୁଛ, କଣ ଦେବୀ ମା ତମ ବିନତି ଶୁଣନ୍ତି? କଣ ସେ ଥରକରେ ପ୍ରାର୍ଥନା ମଧ୍ୟ ଶୁଣନ୍ତି? ହଁ ଝିଅ, ମା ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ସେ ମୋ ପ୍ରାର୍ଥନା ବି ଶୁଣନ୍ତି। ଝିଅ, ତୁ ବି ଦେବୀ ମାଙ୍କୁ ପୂଜା କରିବା କଥା ଓ ଆଶୀର୍ବାଦ ନେବା କଥା। ଜେଜେମା, ମୁଁ ତ ଜାଣିନି ମା ସମସ୍ତଙ୍କ କଥା ଶୁଣନ୍ତି କି ନାହିଁ, କିନ୍ତୁ ଯଦି ତମେ ଏତେ ବିଶ୍ୱାସ ରଖୁଛ, ତେବେ ମୁଁ ପୂଜା ତାଙ୍କର ନିଶ୍ଚୟ କରିବି। ବହୁତ ବଢ଼ିଆ ଛୁଆ। ଏବେ ଦେଖିବୁ ଦେବୀ ମା ତୋ ଜୀବନକୁ କେତେ ସୁନ୍ଦର ବନେଇବେ ଆଉ ଶୀଘ୍ର ଗୋଟିଏ ଯୋଗ୍ୟ ବର ସହ ତୋର ବାହାଘର କରେଇବେ। ଏତିକି କହି ଗୀତା ଶୋଇପଡ଼ିଲା। ରାତିରେ ତାକୁ ଯମରାଜ ଦେଖାଗଲେ ଆଉ ଗୀତାକୁ କହିଲେ,
ଗୀତା, ଚାଲ ମୋ ସହିତ, ମୁଁ ତତେ ନବାକୁ ଆସିଛି।
ଆପଣ କିଏ ଆଉ ମତେ ଆପଣଙ୍କ ସହ କାହିଁକି ନେବାକୁ ଚାହୁଁଛନ୍ତି?
ମୁଁ ହଉଛି ଯମଦୂତ, ଆଉ ତମକୁ ଆଣିବା ପାଇଁ ମତେ ସ୍ୱୟଂ ଯମରାଜ ଆଦେଶ ଦେଇଛନ୍ତି। ଏବେ ତମର ସମୟ ପୂରଣ ହୋଇସାରିଲାଣି, ସେଥିପାଇଁ ମୁଁ ତମକୁ ନେବାକୁ ଆସିଛି।
ୟମଦୂତ ଆଜ୍ଞା, ଏମିତି କୁହନ୍ତୁନି। ମୋ ନାତୁଣୀର ବିବାହ ବୟସ, ଆଉ ତାର ଏଇ ଦୁନିଆରେ ମୋ ଛଡ଼ା କେହି ନାହାନ୍ତି। ଯଦି ଆପଣ ମତେ ଏମିତି ନେଇ ଚାଲିଯିବେ, ତେବେ ମୋ ନାତୁଣୀ ବାହାଘର କେମିତି ହବ? ମୁଁ ଚାହୁଁଛି ମୋ ନାତୁଣୀର ବାହାଘର ମୋରି ଆଖି ସାମ୍ନାରେ ହଉ, ଯାହାଦ୍ୱାରା ପରେ ତାର ଅସୁବିଧା କିଛି ନ ହଉ।
ମୁଁ ହଉଛି ଯମଦୂତ, ଆଉ ଆମ୍ଭ ରାଜା ଯମରାଜ ହିଁ ସବୁ ନିର୍ଣ୍ଣୟ ନେବେ ଯେ ତମ ପ୍ରାଣକୁ ନେଇଯିବା ଦରକାର, ଆଉ ତତେ ମୋ ସହିତ ଯିବାକୁ ହିଁ ହବ। ମୁଁ କିଛି ବି ଶୁଣିବାକୁ ହିଁ ଚାହୁଁନି, ଆଉ ଏମିତିରେ ବି ଯମରାଜଙ୍କର ଆଦେଶ ବିରୁଦ୍ଧରେ ମୁଁ ଯାଇପାରିବିନି।
ମୁଁ ଏବେ ଯାଇପାରିବିନି ତମ ସହ, ମୋର ଢେର ଦାୟିତ୍ୱ ଅଛି।
ତମକୁ ମୋ ସହିତ ଯିବାକୁ ହିଁ ହବ, ଭଲରେ ହଉ କିମ୍ବା ମନ୍ଦରେ ହଉ।
ନା ନା, ମହାକାଳୀ ମୋର ରକ୍ଷା କରନ୍ତୁ। ଆପଣ ତ ଜାଣିଛନ୍ତି ମୋ ନାତୁଣୀ ଛଡ଼ା ମୋର କେହି ନାହାନ୍ତି। ମୋର ମୃତ୍ୟୁକୁ ଡର ନାହିଁ, କିନ୍ତୁ ମୁଁ ମଲା ପରେ ମୋ ନାତୁଣୀର କ'ଣ ହବ? ହେ ଦେବୀ ମା, ରକ୍ଷା କରନ୍ତୁ।
ଗୀତା, ମୋ କଥା ମାନ। ଆମେ ହଉଛୁ କେବଳ ଦୂତ, ଆଉ ତମକୁ ଆମ ସହିତ କେବଳ ଯିବାକୁ ହିଁ ହବ।
ତମେ ଯଦି କାଳର ଦୂତ, ତେବେ ମୁଁ ହଉଛି ମହାକାଳୀର ଭକ୍ତ, ଯିଏ କାଳରୁ ବି ବଡ଼। ସିଏ ମୋର ଜୀବନ ରକ୍ଷା ନିଶ୍ଚୟ କରିବେ।
ଠିକ ଅଛି, ଯଦି ତମେ ଚାହୁଁଛ ଆମେ ତମକୁ ଜୋର ଜବରଦସ୍ତ କରିକି ହିଁ ନେଇଯିବୁ, ତେବେ ଠିକ ଅଛି, କିନ୍ତୁ ଆମେ ଆମ ପ୍ରଭୁଙ୍କର କଥା ଅବଶ୍ୟ ହିଁ ମାନିବୁ।
ତେବେ ଯମଦୂତ ବୁଢ଼ୀକୁ ଛୁଇଁଲେ, ତାକୁ ଜୋରେ ଝଟକା ଲାଗିଲା।
ଆରେ, ଇଏ ଝଟକା କେମିତି ଥିଲା? ଆଜି ଯାଏଁ ଏତେ ଲୋକଙ୍କର ପ୍ରାଣ ଆମେ ହାରିଛୁ, କିନ୍ତୁ କେବେ ବି ଏମିତି ହେଇନି। ତେବେ ଆଜି କାହିଁକି ଏମିତି ହେଲା?
ତେବେ ମା କାଳୀଙ୍କ ଶବ୍ଦ ଯମଦୂତ କାନରେ ପଡ଼ିଲା। ଯମଦୂତ, ମୁଁ ତମକୁ ଆଦେଶ ଦଉଛି, ତମେ ଗୀତାର ପ୍ରାଣକୁ ଏବେ ନେଇପାରିବ ନାହିଁ। ଯେବେ ମୋର ଆଦେଶ ହେବ, ତମେ ଗୀତାର ପ୍ରାଣକୁ ନେଇପାରିବ, କିନ୍ତୁ ସେବେ ଯାଏଁ ତମେ ତାକୁ କିଛି ବି ହଇରାଣ କରିବନି।
ତମେ କିଏ? ତମେ କିଏ ମତେ ଆଦେଶ ଦବାକୁ? ଆମେ କେବଳ ଆମର ପ୍ରଭୁ ଯମରାଜଙ୍କର ଆଦେଶ ମାନିବୁ, ତାଙ୍କ ଛଡ଼ା ଆମେ କାହାର ବି ଆଦେଶ ମାନିବୁନି।
ମୁଁ ହିଁ ଦୁର୍ଗା, ମୁଁ ହିଁ କାଳୀ, ମୁଁ ହିଁ ମହାକାଳୀ। ମୁଁ ମହାକାଳର ଉପରେ, ମୁଁ ହିଁ ସର୍ବପ୍ରଥମ ଶକ୍ତିଶାଳୀ। ଏହା ଶୁଣି ଯମଦୂତ ବୁଝିଗଲେ ଆଉ ସେ ହାତ ଯୋଡ଼ି ଠିଆ ହେଲେ।
ମତେ କ୍ଷମା କରନ୍ତୁ ମାତା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଜୟ ମହାକାଳୀ।
ଏତିକି କହି ଯମଦୂତ ସିଧା ଯମରାଜଙ୍କ ପାଖକୁ ଚାଲିଗଲେ।
ଯମଦୂତ, ମୁଁ ତମକୁ କହିଥିଲି ସେ ବୁଢ଼ୀର ପ୍ରାଣ ନେଇକି ଆସିବ, ପରନ୍ତୁ ତମେ ଖାଲି ହାତରେ ହିଁ ଆସିଲ। ଆଉ ଯିଏ ପ୍ରଭୁଙ୍କର ଆଦେଶକୁ ମାନେ ନାହିଁ, ତମେ କାହିଁକି ତା ପ୍ରାଣ ଆଣିଲନି? ମୁଁ ଯାଇଥିଲି ପ୍ରଭୁ, କିନ୍ତୁ ଆକାଶବାଣୀରୁ ଶବ୍ଦ ଆସିଲା, ବୁଢ଼ୀର ଜୀବନ ନେବାକୁ ହେଲେ ମହାକାଳୀଙ୍କର ଆଦେଶ ଦରକାର। ଏହା କିପରି ସମ୍ଭବ? କେହି ବି ଦେବାଦେବୀ ମୋ କାର୍ଯ୍ୟର ବିରୁଦ୍ଧରେ କେବେ ବି ଯାଇନାହାନ୍ତି, ନା କେହି ବାଧା କରନ୍ତି। ତେବେ ଏଇଥରକ ମହାକାଳୀ ଏମିତି କାହିଁକି କରୁଛନ୍ତି ଯମଦୂତ? ଜାଣିନି ପ୍ରଭୁ, କିନ୍ତୁ ଆମେ ମହାକାଳୀଙ୍କର ଆଦେଶ ବିରୁଦ୍ଧରେ ଜମାରୁ ବି ଯାଇପାରିବୁନି। ଠିକ ଅଛି, ତେବେ ମୁଁ ସ୍ୱୟଂ ହିଁ ସେ ବୁଢ଼ୀର ପ୍ରାଣ ନେବା ପାଇଁ ଯିବି। ମୁଁ ଦେଖିବି ମହାକାଳୀ ମତେ କେମିତି ଅଟକଉଛନ୍ତି।
ତେବେ ଯମରାଜ ସ୍ୱୟଂ ବୁଢ଼ୀର ଘରେ ଯାଇ ପହଞ୍ଚିଲେ ଆଉ ତାର ଜୀବନ ହାରିବା ପାଇଁ ପ୍ରସ୍ତୁତି ହେଲେ। କିନ୍ତୁ ଯେମିତି ହିଁ ସେ ବୁଢ଼ୀର ଶରୀରକୁ ଛୁଉଁଥିଲେ, ତେବେ ଯମରାଜଙ୍କ ଶରୀରରେ କମ୍ପନ ଆସିଯାଉଥିଲା। ତେବେ ଯମରାଜ କ୍ରୋଧରେ ଆସିକି କହିଲେ,
କୋଉ ଶକ୍ତିର ଏତେ ସାହସ ଯିଏ ମୋ କାମରେ ବାଧା ସୃଷ୍ଟି କରୁଛି? ସାମ୍ନାକୁ ଆସ। ଯିଏ ବି ମୋ କାର୍ଯ୍ୟରେ ବାଧା ଦଉଛ, ୟାର ପରିଣାମ ଭଲ ହବନି।
ହେ ଯମରାଜ, ଆପଣ ଭୁଲି ଯାଇଛନ୍ତି ମୁଁ ଆପଣଙ୍କ ଯମଦୂତକୁ କହିଥିଲି, ଯେଉଁ ପର୍ଯ୍ୟନ୍ତ ମୋର ଆଦେଶ ହେଇନି ଆପଣ ଏ ବୁଢ଼ୀକୁ ନେଇପାରିବେନି।
କିନ୍ତୁ ମହାକାଳୀ, ଏହା ଲିଖନ ଅଛି ଆଉ ଏହା ହବ ମଧ୍ୟ। ୟାର କୌଣସି ଆଉ ନିର୍ଣ୍ଣୟ ହେଇପାରିବନି। ନା ଆପଣ ଆକୁ ଅଟକେଇ ପାରିବେ ନା ମୁଁ। ଏହା ବିଧିର ବିଧାନ।
ଯମରାଜ ବୁଢ଼ୀର ପ୍ରାଣ ନେବା ପାଇଁ ଆଉ ଥରେ ଚେଷ୍ଟା ମଧ୍ୟ କଲେ। ତେବେ ମହାକାଳୀ କ୍ରୋଧରେ ଆସିଗଲେ ଆଉ ଯମରାଜଙ୍କ ଶରୀରକୁ ବହୁତ ଛୋଟ କରିଦେଲେ। ଏହା ଦେଖି ଯମରାଜ ଟିକିଏ ଡରିଗଲେ ଆଉ ସେ ଉଭାନ ହୋଇ ବ୍ରହ୍ମଦେବଙ୍କ ପାଖକୁ ଚାଲିଗଲେ ଆଉ ଘଟିଥିବା ସମସ୍ତ ଘଟଣା ବ୍ରହ୍ମଦେବଙ୍କୁ କହିଲେ।
ଆପଣ ଜାଣିଥିବେ, ମା ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସବୁ ଶକ୍ତିର ସଞ୍ଚାରଣ ତାଙ୍କ ଦ୍ୱାରା ହିଁ ହୋଇଥାଏ। ଯଦି ଆପଣଙ୍କୁ ପୂର୍ବ ଭଳି ହବାର ଅଛି ଆଉ ମହାକାଳୀଙ୍କର ଏହି ବନ୍ଧନରୁ ଆପଣଙ୍କୁ ମୁକ୍ତି ଦରକାର, ତେବେ ଆପଣଙ୍କୁ ମା ଦୁର୍ଗାଙ୍କର ଧ୍ୟାନ କରିବାକୁ ହବ। ସିଏ ହିଁ ଆପଣଙ୍କୁ ଏଇଠୁ ମୁକ୍ତି ଦେଇପାରିବେ। ଠିକ ଅଛି ବ୍ରହ୍ମଦେବ, ଆପଣ ଯାହା କହିବେ, ଯେମିତି କରିବେ, ମୁଁ ସେମିତି କରିବି। ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି ଆଉ ପ୍ରସନ୍ନ ମଧ୍ୟ କରିବି। ଯମରାଜ, କାଲିଠାରୁ ନବରାତ୍ରି ଆରମ୍ଭ ହେଉଛି। ମା ଦୁର୍ଗାଙ୍କୁ ଖୁସି କରିବା ପାଇଁ ଏଇ 9 ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ମା ଦୁର୍ଗାଙ୍କର ନଅ ରୂପର ଆରାଧନା କରନ୍ତୁ। ମା ଆପଣଙ୍କ କଷ୍ଟର ନିବାରଣ ନିଶ୍ଚୟ କରିବେ।
ତେବେ ଯମରାଜ ମା ଦୁର୍ଗାଙ୍କର ନବରାତ୍ରିର ବ୍ରତ ପାଳନ କଲେ। ସେପଟେ ଗୀତା ମଧ୍ୟ ସକାଳୁ ଉଠିଲା ଆଉ କହିଲା, କଣ ସତରେ କାଲି ଯମଦୂତ ମୋ ପ୍ରାଣକୁ ନବାକୁ ଆସିଥିଲେ? ଆଉ ଯଦି ତାହା ସତ, ତେବେ ମୋ ପ୍ରାଣ ନ ନେଇ ସେ କାହିଁକି ଚାଲିଗଲେ? ଯାହା ବି ହଉ, ଏଇ ସବୁ ଜିନିଷ ମୋ ମହାକାଳୀଙ୍କର ଚମତ୍କାର। ତେବେ ଗୀତା ବି ଶ୍ରଦ୍ଧାର ସହିତ ମା ଦୁର୍ଗାଙ୍କ ନବରାତ୍ରିର ବ୍ରତ ପାଳନ କଲା। ଯମରାଜଙ୍କର ନବରାତ୍ରି ପୂର୍ଣ୍ଣ ହେଲା ପରେ ହିଁ ମା ଦୁର୍ଗା ତାଙ୍କ ଆଗରେ ପ୍ରକଟ ହେଲେ। ଯମରାଜ, ମୁଁ ତମର ନବରାତ୍ରିରେ ପ୍ରସନ୍ନ ହୋଇଛି। କୁହ, ତମକୁ କଣ ଦରକାର?
ମା, ମୋତେ ପୂର୍ବ ପରି ଶରୀର ଫେରେଇ ଦିଅନ୍ତୁ। ମୁଁ ଅଜ୍ଞାନତାରେ ଭୁଲ କରିଦେଇଛି। ମୁଁ ମହାକାଳୀଙ୍କୁ ଚିହ୍ନି ପାରିଲିନି। ମୁଁ ତାଙ୍କ ଶକ୍ତି ସ୍ୱରୂପକୁ ଚିହ୍ନି ପାରିଲିନି। ହେ ମା, ମତେ କ୍ଷମା କରନ୍ତୁ।
ଯମରାଜ, ମହାକାଳୀ ମୋର ହିଁ ଗୋଟେ ସ୍ୱରୂପ। ମହାକାଳୀଙ୍କ ଶକ୍ତି ସାମ୍ନାରେ ମହାଦେବ ବି ନମନ କରନ୍ତି। ଯମରାଜ, ମୁଁ ତୁମର ପଶ୍ଚାତାପକୁ ଦେଖି ତମକୁ କ୍ଷମା କରିଦଉଛି ଆଉ ଆପଣଙ୍କୁ ଆଦେଶ ଦଉଛି, ଯେପର୍ଯ୍ୟନ୍ତ ସେ ବୁଢ଼ୀର ନାତୁଣୀ ବାହାଘର ହେଇନି, ତମେ ତା ପ୍ରାଣକୁ ନେଇପାରିବ ନାହିଁ। ତେବେ ମହାକାଳୀ ମା ଦୁର୍ଗାଙ୍କ କଥାକୁ ମାନି ଯମରାଜଙ୍କୁ ପୂର୍ବ ଭଳି କରିଦେଲେ। ଆଉ କିଛି ଦିନରେ ବୁଢ଼ୀକୁ ଗୋଟିଏ ଭଲ ବର ମିଳିଗଲା ଆଉ ସିଏ ତା ନାତୁଣୀର ବାହାଘର କରିଦେଲା। ଆଉ ତେବେ ଯମରାଜ ସେଇଠି ପ୍ରକଟ ହେଲେ।
ଗୀତା, ତମକୁ ଆମ ସହିତ ଯିବାକୁ ହବ।
ଯମରାଜ ଆଜ୍ଞା, ମୋର କୌଣସି ଆପତ୍ତି ନାହିଁ ଯିବାରେ। ଜୟ ମହାକାଳୀ। ମୁଁ ଜାଣିଛି ସେଇ ସମୟରେ ଆପଣ ମୋ ପ୍ରାଣର ରକ୍ଷା କରିଥିଲେ। ଆପଣ ଆପଣଙ୍କ ଭକ୍ତ ଉପରେ ଏପରି ହିଁ ଦୟା ଦୃଷ୍ଟି ଦେଇଥାନ୍ତୁ। ଜୟ ହେଉ ମହାକାଳୀଙ୍କର।
मुस्कुराने की वजह तुम हो।